ତ ଫାଇନାଲି ଫ୍ରେଣ୍ଡସ୍, ଯେ ମୋମେଣ୍ଟ ପାଇଁ ଆପଣ ସମସ୍ତେ ଅପେକ୍ଷା କରିଥିଲେ, ସେ ମୋମେଣ୍ଟ ଆସିଯାଇଛି। ଦମନର ହିନ୍ଦୀ ଟ୍ରେଲର୍ ଆସିଯାଇଛି। ତ ତା ବିଷୟରେ ମୁଁ ଭଲସେ ଡିଟେଲରେ କହିବି, ଏ ଭିଡ଼ିଓଟା ଫୁଲ୍ ଦେଖନ୍ତୁ। ତ ବାବୁସାନ ମହାନ୍ତିଙ୍କ କ୍ୟାରିୟରରେ ଏଇଟା ଫାର୍ଷ୍ଟ ଟାଇମ୍, ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି କହିବା ପାଇଁ ଗଲେ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ଫିଲ୍ମ ଯେଉଁଟାକି ହିନ୍ଦୀରେ ତାକୁ ଡବ୍ ହେଇକି ରିଲିଜ୍ କରାହେଉଛି। ତ ହାର୍ଟିଏଷ୍ଟ କଂଗ୍ରାଚୁଲେସନ୍ ଟୁ ବାବୁସାନ ମହାନ୍ତି। ଦମନ ଫିଲ୍ମ ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜରେ ଓଡ଼ିଶାରେ ଆଉ ଇଣ୍ଡିଆରେ କିଛି ସିଲେକ୍ଟେଡ଼ ମେଟ୍ରୋପଲିଟାନ୍ ସିଟି ଯେମିତିକା ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର, ହାଇଦ୍ରାବାଦ ଯେ ରିଲିଜ୍ ହେଇଥିଲା। ତ ସେଇଟା ଓଡ଼ିଆ ଲାଙ୍ଗୁଏଜ୍ ଆଉ ଓଡ଼ିଆ ଇଂଲିଶ ସବଟାଇଟେଲ୍ସରେ, ଯାହାଫଳରେ କି ଓଡ଼ିଆ ଲୋକ ହିଁ କେବଳ ଫିଲ୍ମଟା ଦେଖିପାରିଲେ ଆଉ କିଛି ଲୋକ ସବଟାଇଟେଲ୍ସ ଦେଖିକି ବୁଝିପାରୁଥିଲେ। ବଟ୍ ଫାଇନାଲି ଏଇଟା ହିନ୍ଦୀ ଲାଙ୍ଗୁଏଜରେ, ଯେଉଁଟାକି ପ୍ୟାନ୍ ଇଣ୍ଡିଆର ମ୍ୟାକ୍ସିମମ୍ ବହୁତ ଲୋକ ବୁଝନ୍ତି, ତ ସେଇ ଲାଙ୍ଗୁଏଜରେ ରିଲିଜ୍ ହେଇଛି। ତ ଦେଖିପାରିବେ ବିଦ୍ୟୁତ ଜାମୱାଲ, ଯିଏକି ବଲିଉଡ଼ର ଗୋଟେ ଭଲ ଷ୍ଟାର୍, ସିଏ ହେଉଛି ଦେଖନ୍ତୁ ଫାଇନାଲି ଆଉ ଗୋଟେ ବଲିଉଡ଼ ଷ୍ଟାର୍ ଓଡ଼ିଆ ଫିଲ୍ମର ପ୍ରମୋସନ୍ କରୁଛି। ତାର ଯେ ଟ୍ରେଲର୍ ଆସିଛି ପାନୋରାମା ଷ୍ଟୁଡ଼ିଓରେ, ସେଇଟାରେ ସେ ପ୍ରମୋସନ୍ କରିଛନ୍ତି ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ। ତ ଏଇଟା ଗୋଟେ ଗର୍ବର କଥା। ଦେଖନ୍ତୁ, ବାବୁସାନ ମହାନ୍ତି ନିଜେ ତାର ସ୍କ୍ରିନସଟ୍ ନେଇକି ଆପଣମାନଙ୍କୁ ଦେଖେଇଛନ୍ତି, ଆପଣମାନେ ବି ଟ୍ୱିଟରରେ ଦେଖିପାରିବେ। ଆଉ ତାପରେ ଦେଖିପାରିବେ ଅଜୟ ଦେବଗନ। ଅଜୟ ଦେବଗନକୁ ଆଉ କ'ଣ କହିବି, ସେ ତ ବହୁତ ବଡ଼ ଜଣେ ଷ୍ଟାର୍। ତ ସିଏ ବି ତାଙ୍କର ଇନଷ୍ଟାଗ୍ରାମ, ଟ୍ୱିଟର, ଫେସବୁକ୍ ସବୁଆଡ଼େ ଯେତେ ଆଡ଼େ ସିଏ ପ୍ରମୋସନ୍ କରିଛନ୍ତି ଗୋଟେ ଓଡ଼ିଆ ଫିଲ୍ମ ପାଇଁ। ତ ସେମାନେ ବି ତାକୁ ହାର୍ଟିଏଷ୍ଟ କଂଗ୍ରାଚୁଲେସନ୍ ଜଣାଇଛନ୍ତି। ଅଲଗା ବି ବହୁତ ବଲିଉଡ଼ ଷ୍ଟାର୍ ଅଛନ୍ତି, ଏତେ ଯାଏଁ କିଛି ଅପଡ଼େଟ୍ ଆସିନି, ବଟ୍ ଅବଭିୟସଲି ସେମାନେ ବି ପ୍ରମୋସନ୍ କରୁଛନ୍ତି। ଆଉ ଦେଖିପାରିବେ, ଇଏ ହେଉଛି ସଂକେତ ମାତ୍ରେ। ଇଏ ହେଉଛି ବହୁତ ସାଉଥ୍ ଆକ୍ଟର ଯେଉଁମାନେ ଅଛନ୍ତି ସାଉଥରେ, ତାଙ୍କ ଭଏସ୍ ମ୍ୟାକ୍ସିମମ୍ ଭଏସ୍ ଦେଇଥାନ୍ତି। ତ ୟାଙ୍କ ଭଏସ୍ ହେଉଛି ମେନ୍ ଲିଡ଼୍ କ୍ୟାରେକ୍ଟର ବାବୁସାନ ମହାନ୍ତି ଯିଏ ଅଛନ୍ତି, ତାଙ୍କରି ଭଏସ୍ଟାକୁ ଇଏ ଦେବେ। ତ ୟାଙ୍କ ଭଏସ୍ଟା ଟିକେ ହିରୋ ଟାଇପ୍ର ଭଏସ୍, ଗୋଟେ ହିରୋ, ପରଫେକ୍ଟ ହିରୋ ଟାଇପ୍ର ଭଏସ୍ଟା ତାଙ୍କୁ ପୁରା ଡିଫାଇନ୍ କରେ। ୟାଙ୍କର ଭଏସ୍ ମ୍ୟାକ୍ସିମମ୍ ସାଉଥ୍ ହିରୋ ଯାହାଙ୍କ ଫିଲ୍ମ ବି ଗୋଲ୍ଡ ମାଇନ୍ରେ କିମ୍ବା ଆଦିତ୍ୟ ମୁଭିଜ୍ରେ ଯେଉଁଠି ବି ଡବ୍ ହୁଏ, ତାଙ୍କ ଭଏସ୍ ମ୍ୟାକ୍ସିମମ୍ ସବୁଆଡ଼େ ଦିଆହେଇଛି। ଏଠି ଦେଖିପାରିବେ ବହୁତ ଜଣ ଷ୍ଟାର୍ ଅଛନ୍ତି, ତାଙ୍କ ଭଏସ୍ ସବୁ ଦିଆହେଇଛି। ତ ସେଇ ଟାଇପ୍ର ହେଉଛି ସଂକେତ ମାତ୍ରେ। ତାପରେ ଆଉ ଜଣେ ଦେଖିପାରିବେ ଚନ୍ଦନ ରୟ। ଇଏ ହେଉଛି ପଞ୍ଚାୟତ, ଯିଏକି ୱେବ୍ ସିରିଜ୍ ଯେ ଅଛି ଆମାଜନରେ, ସେଟାରେ ବି ସିଏ ମାନେ ଆକ୍ଟିଂ ରୋଲ୍ କରିଥିଲା। ଆଉ ତାଙ୍କ ଭଏସ୍ ଟିକେ ଗାଉଁଳିଆ ଟାଇପ୍ର ତାଙ୍କର ଭଏସ୍ଟା। ଆଉ ଇଏ ହେଉଛି ଦୀପନ୍ୱିତ, ଯିଏକି ଫାର୍ମାସିଷ୍ଟର ରୋଲ୍ କରିଛନ୍ତି, ତାଙ୍କରି ଭଏସ୍ଟା ଦେଇଛନ୍ତି। ତ ସେଇ ଟାଇପ୍ର ଦେଖିପାରିବେ। ଏଇଟା ଦେଖିପାରିବେ ପାନୋରାମା ଷ୍ଟୁଡ଼ିଓର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍କ୍ରିନସଟ୍ ମାରିକି ଦେଖେଇଛି ଯେ ଦମନ ଫିଲ୍ମ 3 ଫେବୃଆରୀକୁ ଆସୁଛି, ତା ଟ୍ରେଲର୍ ବି ଆସିଯାଇଛି, ଆପଣ ସମସ୍ତେ ନିଜେ ଯାଇକି ବି ଦେଖିପାରିବେ। ଆଉ ଏତେ ପର୍ଯ୍ୟନ୍ତ 8 ଲକ୍ଷ ପାଖାପାଖି ଭ୍ୟୁଜ୍ ହେଇସାରିଲାନି। ଗୋଟେ ବହୁତ ଗର୍ବର କଥା ଯେ ଓଡ଼ିଆ ଫିଲ୍ମ ପାଇଁ ଗୋଟେ ଏତେ ଭଲ ରେସ୍ପନ୍ସ ମିଳିଛି। ଆଉ ପାନୋରାମା ଷ୍ଟୁଡ଼ିଓ ବହୁତ ବଡ଼ ଗୋଟେ ଷ୍ଟୁଡ଼ିଓ, ଯିଏକି ବହୁତ ଭଲ ଭଲ ଫିଲ୍ମକୁ ପ୍ରଡ୍ୟୁସ୍ କରିଛି। ତ ତା ଟ୍ରେଲର୍ ଏବେ ୟୁଟ୍ୟୁବରେ ଆଭେଲେବଲ୍ ହେଇଯାଇଛି, ଆପଣ ମାରିକି ସର୍ଚ୍ଚ ମାରିକି ଭଲସେ ଦେଖିପାରିବେ। ତ ଫାଇନାଲି ବହୁତ ଦିନର ୱେଟ୍ ପରେ ଫାଇନାଲି ଏଇ ମୋମେଣ୍ଟଟା ଆସିଯାଇଛି। ତ 3 ଫେବୃଆରୀକୁ ନିହାତି ଆପଣ ସମସ୍ତଙ୍କୁ ଅନୁରୋଧ ଯେ ଆମ ଏଇ ପ୍ରିୟ ଓଡ଼ିଆ ଫିଲ୍ମ ଦମନକୁ ଯାଇକି ଆପଣଙ୍କର ନିକଟତମ ଥିଏଟରରେ ଯାଇକି ଦେଖନ୍ତୁ, ଯାହାଫଳରେ କି ଆମ ଷ୍ଟୋରିଟା ଅଲ୍ ଓଭର୍ ଇଣ୍ଡିଆ କିମ୍ବା ଅଲ୍ ଓଭର୍ ୱାର୍ଲଡ଼ରେ ସ୍ପ୍ରେଡ଼୍ ହେଇପାରିବ। ତ ଏତିକି ଥିଲା ଭିଡ଼ିଓରେ। ଏମିତିକା ସବୁ ଭିଡ଼ିଓ ଓଡ଼ିଆରେ ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।